ଗୁଡ୍ ଇଭିନିଂ ସାଙ୍ଗମାନେ। ବେବିର ଆଦର୍ଶ ଏକ୍ଜାମ୍ ହେଲା 9 ତାରିଖ ନାଇଁ ବେବି? 9 ତାରିଖ। ତ ବେବି କେମିତି ପ୍ରିପାରେସନ୍ କରୁଛି ଦେଖନ୍ତୁ ସେ ପଢ଼ାପଢ଼ି। ଆଉ ମୋ ପୁଅ ବି ମାନେ ରାଜାର 10th exam ପାଇଁ ସିଏ ଏବେ ଆଜି ସ୍କୁଲ ଯାଏନି। ତାର ମାନେ କାଲି ଗୋଟେ ଏକ୍ଜାମ୍ ଥିଲା, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏକ୍ଜାମ୍ ହେଉଛି। ତ ଆଜି ଏକ୍ଜାମ୍ ନଥିଲା, ତ ସିଏ ଦିନ ସାରା ତା ରୁମ୍ରେ ହିଁ ପଢ଼ୁଛି, ବହୁତ ପରିଶ୍ରମ କରୁଛି। ଆଉ ଭଗବାନଙ୍କ ଦୟା ଆଉ ତା ପରିଶ୍ରମର ଫଳ ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ହେବ ବୋଲେ ମୋ ରାଜା ନିଶ୍ଚୟ ସକ୍ସେସ୍ ହେବ। ତ ବେବି ବି ବହୁତ ପରିଶ୍ରମ କରୁଛି। ତ ତାର 9 ତାରିଖରେ ଆଦର୍ଶ ଏକ୍ଜାମ୍। ଆଉ ନବୋଦୟ ବେବି କେବେ? 20ରେ ନବୋଦୟ। ତ ସେ ଆଜି ପଢ଼ାପଢ଼ି ସବୁ କରୁଛି। ଆଉ ମୋ ରାଜା ମାନେ ସିଏ ସକାଳ 6ରୁ 12ଟା ପର୍ଯ୍ୟନ୍ତ ପଢ଼ୁଛି, ମାନେ ଅନଲାଇନ୍ କ୍ଲାସ୍ କରୁଛି। ଆଉ ତାପରେ ରାତି 9ରୁ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ତ ସେମିତି ସେ ପଢ଼ୁଛି। ଆଉ ଆଜି ଏଠି ଦିନ ସାରା ତାର ଦେଖନ୍ତୁ ସେ ରୁମ୍ରେ ଅଛି ସିଏ। ଆଉ ଗେଟ୍ ଦେଇକି ଦେଖିବା କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦ ଆଉ ତାର ପରିଶ୍ରମ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ଫ୍ରେଣ୍ଡ। ନିହାତି ମୋ ରାଜା ଯେତିକି ପରିଶ୍ରମ କରୁଛି, ମୋ ରାଜା ଭଳି ଯେତିକି ବି ମାନେ ପିଲାମାନେ ପରିଶ୍ରମ କରୁଛନ୍ତି, ସେମାନେ ସକ୍ସେସ୍ ହୁଅନ୍ତୁ ଆଉ ଆଗକୁ ଯାଆନ୍ତୁ। ଆଉ ସବୁ ମାଆମାନଙ୍କର ଆଶୀର୍ବାଦ ସବୁ ପିଲାଙ୍କ ଉପରେ। ତ ସମସ୍ତେ ସକ୍ସେସ୍ ହୁଅନ୍ତୁ, ଯେତିକି ପରିଶ୍ରମ କରୁଛନ୍ତି ପରିଶ୍ରମର ଫଳ ମିଳୁ। ଜଗନ୍ନାଥ ତାଙ୍କୁ ତାଙ୍କ ଚଲାପଥ ପୁଷ୍ପମୟ କରନ୍ତୁ, ମୋର ଏତିକି କାମନା ସବୁ ପିଲାଙ୍କ ପାଇଁ। ତ ଫ୍ରେଣ୍ଡସ୍, 10th exam ବୋଲେ ତ ଜାଣିଥିବେ କେତେ ମାନେ ପୁଅ ଝିଅ ଏକ୍ଜାମ୍ ଦେବେ, କିନ୍ତୁ ମାଆ ମାନେ ଏକ୍ଜାମ୍ ଦେଲାଠୁ ବି ଆହୁରି ବଳିକି ତାଙ୍କୁ ମାନେ କେମିତି ଗୋଟେ ମୋ ଜୀବନଟା କେମିତି ଗୋଟେ। ଦେଖିବା ଫ୍ରେଣ୍ଡସ୍ କେମିତି କ'ଣ ହେଉଛି।
ବାପା କୁହ ସବୁ ବାନ୍ଧିବ ଟିକେ।
ବେବିର ସେଣ୍ଟର ପଡ଼ିଲା ଆନିଗଡ଼ ନା, କେତେଟା ବାଟ।
ଆନିଗଡ଼ କେନ୍ ଏଇଟା ଭୁବନେଶ୍ୱର ଆଡ଼େ?
ହଁ, ଆନିଗଡ଼ ଭୁବନେଶ୍ୱର ଆଡ଼େ। ଏ ମାଧପୁର ଯେନ୍ ଇଏ।
କ୍ୱେଶ୍ଚନଟା ଏଇଟା ଆନ୍ସର ସିଟ୍ ଗୁଡ଼ାକ, ଏଇଟା ଆନ୍ସର ସିଟ୍ ଦେଇଛେ।
ଆନ୍ସର ସିଟ୍।
ଏଇଟା ପଢ଼ବୁ, ଏଇଟା ଏଇନା ଆନ୍ସର ଦେଲା ସେ, ଏଇଟାର ଆନ୍ସର, ଇତାର ଉତ୍ତର ଇନେ ତ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡିନର୍ ପାଇଁ ମୁଁ ସବୁ ରୁଟି କରୁଛି। ଏବେ ରୁଟି ଅଧା କରିସାରିଲିଣି। ଦେଖନ୍ତୁ, ରୁଟି କରିସାରିଲିଣି। ଆଉ ଏପଟେ ଅଛି ଦେଖନ୍ତୁ ଫୁଲକୋବି ଭଜା, ଆଉ ତା ତଳେ ଆଳୁ ବାଇଗଣ। ବେବି କେମିତି ଶୋଇଛନ୍ତି ମାନେ। ରାଜା, ପିଙ୍କୁ, ଉଠୁ ଉଠୁ, ବାଢ଼ି ଦେଲି, ଖାଇବୁ ଚାଲ। ବେବି ଆ ଆ ଧନ, ଆସେ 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 ଆ, ଶୀଘ୍ର ଶୀଘ୍ର ଆସେ। ତମେ ଏଇନା ଖାଇବ କି କାଣା?
ଦେବ ମତେ, ଖାଇବି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ବାଢ଼ି ଦେଇଛି ଏବେ କୋବି ଭଜା, ଆଳୁ ବାଇଗଣ, ଟମାଟୋ ଏମିତି ମିକ୍ସ କରିକି ଭଜା, ଆଉ ଏଇଟା ମୂଳା ପିଆଜ।
ରାଜା, କିଛି ନାହିଁ, ତମର HRM ସାଇଟ୍ଟା ଠିକ କରିଦିଅ।
ରାଜା ବେବି ଏବେ ଖାଇ ବସିଲେ। ବେବି ଟିକେ ଟିକେ ଚାଟି ଚାଟି ଖାଉଛି, ବେବିକୁ ଇଚ୍ଛା ନାହିଁ।
ଏଇଟା କରିଦେଲେ ସଇଲା, କାଇଁ।
କୋବି ଭଲ ଲାଗୁନା ବେବି? ଖାଇଦେ ରାଜା ତୋର ହେଲା।
ପିଆଜ ଏଇଟା।
ହଁ।
ମୂଳା।
ମୂଳା ଡେଲି ଖାଅ, ମୂଳା ଖାଇଲେ ଭଲ। ମୂଳା ମୁଁ କାଟି ଦେଇଛି, ପିଆଜ ମୂଳା। ବେବିର ବେଡ୍ ପକା ହେଲା, ଆସିକି ଶୁଅ, ମୁଁ ଟିକେ ଗଡ଼ୁଛି। ଘରଟା ଟିକେ ଉଷୁମ ଉଷୁମ ଲାଗୁଛି, ଭଲ ଲାଗୁଛି। ଆଉ ଦିନ ସାରା ତ ରେଷ୍ଟ ବି ମିଳୁନି। ମାନେ ଏଇଟା ପୌଷ ମାସ ନା, ମାନେ ବେଳଟା କମ୍, ବେଳାଟା ତ ସାଙ୍ଗେ ସାଙ୍ଗେ ବେଳ ହେଇଯାଉଛି, ପିଲାମାନେ ବି ସ୍କୁଲରୁ ପଳେଇ ଆସୁଛନ୍ତି। ଆଉ କ'ଣ ଶୋଇବୁ? ଯଦି ବି ଶୋଇଲୁ ବୋଲେ ପୁଣି ଜ୍ୱର ଜ୍ୱର ଏମିତି ଲାଗିବ। ସେଥିପାଇଁ ମୁଁ ବେଳାରେ ଶୋଉନି। ଆଉ ଯେଉଁ ସମୟ ଟିକେ ମିଳୁଛି ତ ସେ ସମୟରେ ସେ ସମୟ ଭିଡ଼ିଓ ଏଡ଼ିଟିଂ କରିବାରେ ଯାଉଛି। ଆଉ ତାପରେ ରୋଷେଇବାସ, ପିଲାଙ୍କ ଧନ୍ଦା ବୁଝୁଛି, ଆଉ କ'ଣ କରିବା। କୋବି ଭଜା ଅଛି, ଥାଉ, କାଲି ସକାଳୁ ଖାଇବେ। ମୁଁ ରୁଟି ଦୁଇପଟ, ମୁଁ ରାତିରେ ଦୁଇପଟ ରୁଟି ହିଁ ଖାଏ। ତ ଭଜା ଭଜି ସବୁ ଅଛି, ଏଥିରେ ହିଁ ଖାଇଦେବି। ଆଉ ଭଜାଟା ଥାଉ, ଏବେ ମୁଁ ଖାଇଦେବି। ଆଉ ସାର୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଣିଛନ୍ତି ଶିମ୍ବ ବିନ୍ସ, ଏବେ ଆଣିଲେ। ହସଟା
ଡେବ୍ରି ହାତରେ ଧରିକି ସିଆଡ଼େ ଖାଉଛୁ ଆଉ।
ହସଟା ଦେଖ। ଆମେ ହେଲୁ ଭ୍ଲଗର, ଡେବ୍ରି ହାତରେ ଧରୁ କି ଖାଇଲି ହାତରେ ଧରୁ, ଖାଇଲା ବେଳେ ବି ଉଠେଇବୁ, ଶୋଇଲା ବେଳେ ବି ଫଟୋ କରିବୁ, ସବୁବେଳେ ଭିଡ଼ିଓ କରିବୁ। ତ ଫ୍ରେଣ୍ଡସ୍, ଏବେ ଖିଆ ପିଆ ତ ସରିଲା। ତ ବାହାରକୁ ଟିକେ ଚେକିଂ କରି ଆସିଥିଲି, ମାନେ ଲକ୍ ପଡ଼ିଛି କି ନାହିଁ ବୋଲି, କାରଣ ଦିନଟା ଏମିତି ହିଁ ଆମେ ଶୋଇପଡ଼ିଥିଲୁ ଲକ୍ ନ କରିକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ଆସିକି ଏବେ ହେଇଛି 6ଟା। ତ ବେବି ଉଠି ସାରିଲାଣି। ଗୁଡ଼୍ ମର୍ଣ୍ଣିଂ କହିଦେ ବେବି, କହିଦେ। ପାଟିରେ ଧରିଛୁ? ହଁ, ପାଟିରେ ଧରିଛୁ। ମୋ ବେବି କୁଳୁ କୁଳୁ କରୁଛି ତ। ତୁ କର। କହ।
Good morning.
Friends, ଏବେ ଘର ଦ୍ୱାର ସବୁ ମାନେ ଓଳାଓଳି କରିଦେଲି। ଆଉ ଆଜି ସାର୍ ପଟି କରି ଟିକେ ପାଣି ପକାଇଦେଲେ, କାରଣ ରାତିରେ ନାଇକି ଏବେ କ'ଣ ପାଇଁ ଯେ ମୋ ଦେହ ଖରାପ ରହୁଛି ସବୁବେଳେ। ଦେଖନ୍ତୁ, ପଟିକ ଆମର ଧୁଆ ହେଇ ଭୁଲି ଯାଉଛି। ନାଇଁ, 5ଟା 58। ତ ଦେଖନ୍ତୁ କେତେ ମାନେ ଅନ୍ଧାରିଆ ଅଛି। ଆଉ ଏପଟେ ମୋ ରାଜା ବସି ସାରିଲାଣି ପଢ଼ି। ସ୍ୱେଟର ତାର ପିନ୍ଧିନି ଆଜି, କମଳଟେ ଘୋଡ଼ି ଘୋଡ଼ା ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଘରଟା ଟିକେ ପୋଛାପୋଛି କରିଦେଉଛି। ଅଧା ପୋଛିଛି, ଆଉ ଏଇଟା ପୋଛାପୋଛି କରିଦେବି। ଆଉ ତାପରେ ଆପଣମାନଙ୍କ ସହ କଥା ହେଉଛି, କ'ଣ କ'ଣ କରିବି ଆଜି ଦିନରେ, କେମିତି କ'ଣ ଯାଉଛି। ଆପଣମାନେ ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା କରୁଥାନ୍ତୁ ଫ୍ରେଣ୍ଡସ୍। ମୁଁ ଏବେ ଯାଉଛି ଟ୍ୟୁସନ୍। କହ। ସେ ଖାଲି ତୁକୁଛି ରେ, ମୋ ବେବିକୁ ଖାସ ହେଇଛି। କହ।
ମୁଁ ଏବେ ଟ୍ୟୁସନ୍ ଯାଉଛି।
ଆଉ ଶୋଇଛି ଆମର ଇଏ, ଅଧା ରାତିରେ ପଢ଼ିଲା ଉଠିକି, ଆଉ ଏବେ ଏଠି ଶୋଇଛି ରାଜା। ଆଉ ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି ଆଉ ସିନ୍ଦୁର ଲଗେଇ ଦେଇଛି। ମୁଁ ତ ଆପଣମାନଙ୍କୁ କହିଛି, ମୋର ଟାଇମ୍ ନଥାଏ ମାନେ କ୍ରିମ୍ ପାଉଡ଼ର ଲଗେଇକି ଏମିତି ସିନ୍ଦୁର ଲଗେଇବାକୁ। ତ ମୁଁ ଗାଧେଇକି ଆସିକି ମାନେ ସିନ୍ଦୁର ନିହାତି ଲଗେଇବି ସବୁବେଳେ। ତ ମୁଣ୍ଡରେ ସିନ୍ଦୁର ଲଗେଇଦିଏ, ଆଉ ଯେତେବେଳେ ବି ଟାଇମ୍ ପାଏ, ମାନେ ସବୁ କାମ ସାରିକି ତାପରେ ଯାଇ କ୍ରିମ୍ ପାଉଡ଼ର ଲଗେଇକି ସିନ୍ଦୁର ଲଗାଏ। ସୋ ଫ୍ରେଣ୍ଡ, ଟାଇମ୍ ଏବେ ହେଇଗଲାଣି 7ଟା ହେବ। ତ ବେବି ଟ୍ୟୁସନ୍ ଗଲା। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି। ଆଗ ତ ଠାକୁର ଦର୍ଶନ କରିଦେବା। ଚାଲନ୍ତୁ, ଜଗନ୍ନାଥଙ୍କୁ ଆଗ ଦର୍ଶନ ଟିକେ କରିଦେବା, ତାପରେ ଧୂପ ଦୀପ ଦେବା। ଜୟ ଜଗନ୍ନାଥ। ଏମିତି ହିଁ ମୁଁ କରେ ଫ୍ରେଣ୍ଡସ୍, ମୋର ପ୍ରତ୍ୟେକ ଦିନର କାମ ମୋ ଜଗନ୍ନାଥଙ୍କୁ ଦେଖିକି ହିଁ ମୋ ଦିନଟି ଯାଏ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ସବୁବେଳେ ମୁଁ ରଖିଦେଇଥାଏ କଦଳୀ, ନହେଲେ ଯାହା ହେଲେ ରଖିଦେଇଥାଏ, ତ ସେ ଆସିକି ଖାଏ। ଦେଖନ୍ତୁ, ଖାଉଛି। ନେ ଖାଇଦେ ରେ, ଖାଇଦେ ରେ, ଖାଇଦେ ନା। ହେ ପ୍ରଭୁ, ଗୋରୁମାତା। ସବୁଦିନ ଫ୍ରେଣ୍ଡସ୍, ଗୋରୁମାତାଙ୍କୁ ଯାହା ବି ହେଲେ ଖାଇବାକୁ ଦେଲେ ନା, ଯେତିକି ବି ମାନେ ଗ୍ରହ ଦୋଷ ଯାହା ବି ଥିବ ସବୁ ମାନେ କଟିଯିବ। ତ ନିଶ୍ଚୟ ଖାଇବାକୁ ଦିଅନ୍ତୁ ଗୋରୁମାତାଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ଧୂପ ଦୀପ ଏବେ ମୁଁ ଦେଇଦେଇଛି। ତ ସେଥିରେ ଦେବା ଆମେ ମସଲା।
ଝଣ୍ଟା ତରକାରୀ ଏବେ ହେଇଗଲା ଆମର। ଏବେ ଏପଟେ ଡାଲି ବସେଇଛି, କୋଳଥ ଡାଲି, ଭାତ ହେଇଗଲା। ଏବେ ସାର୍ ଆଣିଛନ୍ତି ମେରିଗୋଲ୍ଡ ବିସ୍କେଟ୍ ପକେଟଟେ, ଧୂପକାଠି ଆଉ ଜିରା। ଆଉ ଏଇଟା କି ଧୂପକାଠି ଯେ? ଠାକୁରଙ୍କର ମୋ ଧୂପକାଠି ସରିଯାଇଥିଲା। ରଖିଦେ ଠାକୁର। ଫ୍ରେଣ୍ଡସ୍, ରାଜା ବାହାରି ସାରିଲାଣି, ସ୍କୁଲ ଯିବ ସିଏ ଆଜି, ତାର ଏକ୍ଜାମ୍ ଅଛି। ପୁଣି ଆଜି ଛାଡ଼ିକି କାଲି, ଆଜି ଦିନଟା ଏକ୍ଜାମ୍ ହେବ, କାଲି ପୁଣି ଛାଡ଼ିକି ନା ଆର ଦିନ। ହଁ, ବୋର୍ଡ଼ ଏକ୍ଜାମ୍ ପୁଣି ଆସିଗଲାଣି। ଯାଇକି ଦେଇଦେବେ, ଯିଏ ହେଲେ ଦେଇଦେଲେ ତ ନାଇଁ। ରାଜାକୁ ମାନେ ଆଜି ଟାଇମ୍ ହେଇଗଲା ତ ସାର୍ ଯାଇକି ଦେଇଦେବେ, ମାଆଙ୍କୁ ଚଢ଼େଇ ଦେବ। ଫୁଲ, ଏ ଫୁଲ, ସିନ୍ଦୁର, ନଡ଼ିଆ ଏମିତି ନେଇକି ସେ ମାଉସୀଙ୍କୁ କହିବ ଚଢ଼େଇବା ନଡ଼ିଆ ଗୋଟେ ଦିଅ ବୋଲି। ସେ ଚଢ଼େଇବା ନଡ଼ିଆ ଅଲଗା ଦଉଛନ୍।
ଏମିତି।
ହୁଁ, ଚଢ଼ା ହବ ବୋଲେ ଚଢ଼େଇ ଦିଅ ବୋଲବ ହେଲା। ହୁଁ। ଫ୍ରେଣ୍ଡସ୍, ମୁଁ ତ ଯାଇପାରିଲିନି। ପିଲାମାନଙ୍କର ତ ଜାଣିଥିବେ ଆପଣମାନେ ଘରେ କେତେ କାମ, ଆଉ ରୋଷେଇବାସ କରିକି ସବୁ ପିଲାମାନଙ୍କୁ ଖିଆପିଆ କରିକି ଛାଡ଼ିଲି। ଏବେ ରାଜା ଗଲା ସ୍କୁଲ, ବେବି ଯିବନି। ସାର୍ ଜଣେ ଆସିବେ ଏବେ ବେବିକୁ ପଢ଼େଇ, ମାନେ କେତେଟାରେ ଆସିବେ? 12ଟାରୁ ଯେ 2ଟା ପର୍ଯ୍ୟନ୍ତ ପଢ଼େଇବେ। ତ ବେବି ପୁଣି ଏବେ ଯାଇଛି ଗାଧେଇ, ଗାଧେଇକି ଆସିବ ଏବେ ପୁଣି ଖାଇକି ତାପରେ 12ଟାରୁ 2ଟା ପର୍ଯ୍ୟନ୍ତ ବସିବ। ଆଉ ଫ୍ରେଣ୍ଡସ୍, ଏମିତି କାମ ତ କ'ଣ କରିବା। ତ ଫ୍ରେଣ୍ଡସ୍, ଆଜିର ମାନେ ଦିନ ସାରା ଯାହା କିଛି ତ ହେଲା ଆପଣମାନଙ୍କ ସହ ସବୁ କିଛି ସେୟାର କଲି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।